Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି ସବୁ ମାନେ ସ୍କଲାରସିପ୍ ଆପ୍ଲାଏ କରିଛ, ଠିକ୍ ଅଛି, ତ ସେଗୁଡ଼ାକର ତ ପେମେଣ୍ଟ ଅଲରେଡ଼ି ଆସିସାରିଲାଣି, କିନ୍ତୁ ଆହୁରି ବହୁତ ସାରା ପିଲାମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଯାଏଁ ଆସି ନାହିଁ। ଠିକ୍ ଅଛି, ତୁମମାନଙ୍କର ୟା ଉପରେ ବି କମେଣ୍ଟ ରୁହେ, ମ୍ୟାମ୍ ଆମର ଆସିନାହିଁ, କେବେ ଆସିବ? ତ ଦେଖ, କିଛି ପିଲାମାନଙ୍କର ଯେଉଁ କମେଣ୍ଟ ରହୁଥିଲା, ସେମାନେ ପୁଣି ମେସେଜ୍ କରିଥିଲେ କି ମ୍ୟାମ୍, ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିଯାଇଛି ବୋଲି। ଠିକ୍ ଅଛି, ଯେମିତିକି +3 ପିଲାମାନଙ୍କର 8000 ଲେଖେ ପେମେଣ୍ଟ ଅଲରେଡ଼ି ଆସି ସାରିଛି। ଠିକ୍ ସେହିପରି କେଉଁ କେଉଁ ପିଲାମାନଙ୍କର ଆସିନାହିଁ, କ'ଣ ସବୁ ତାଙ୍କର ଷ୍ଟାଟସ୍ରେ ଶୋ କରୁଛି, ସେ ବିଷୟରେ ଆମେ ଟିକେ ଜାଣିବା। ସେଥିପାଇଁ ତୁମେମାନେ ସମସ୍ତେ ଜାଣିଛ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍କୁ ଯିବା। ଯାଇସାରିଲା ପରେ ଏଇଠି ଯେଉଁ ଲଗ୍ଇନ୍ ଅଛି, ଏଠି ଦେଖିପାରୁଥିବେ ଲଗ୍ଇନ୍ ଅଛି। ନିଜେ ବି ତୁମେମାନେ ଚେକ୍ କରିପାରିବ, ନିଜେ ବି ସବୁକିଛି ଜାଣିପାରିବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମମାନଙ୍କ ଆଗରେ ଶୋ କରୁଛି ଷ୍ଟୁଡେଣ୍ଟ ଲଗ୍ଇନ୍, ହେଲା। ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆସିଯିବ ତୁମମାନଙ୍କର ଆଧାର ନମ୍ବର, ହେଲା, ମାନେ ତୁମମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଏଇଠି ତୁମର ଆଧାର ନମ୍ବର ଯେଉଁ ଅଛି, ଆଧାର ନମ୍ବରକୁ ଦେବ। ତାପରେ ଦେଇସାରିଲା ପରେ ତୁମର ଗୋଟେ ପାସୱାର୍ଡ଼ ଥିବ, ସେ ପାସୱାର୍ଡ଼କୁ ଦେବ ଏବଂ ଏଇଟା ସଲ୍ଭ କରିକି ଏଇଠି ଲେଖିବ। ଲେଖିସାରିଲା ପରେ ଏଇଠି ସାଇନ୍ ଇନ୍ କରିବ। ଓକେ, ସାଇନ୍ ଇନ୍ କରିସାରିଲା ପରେ କେମିତି ଶୋ କରୁଛି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଆଉ ହଁ, ପାସୱାର୍ଡ଼ ଯଦି ତୁମେମାନେ ଭୁଲି ଯାଇଥିବ କି କ'ଣ, ତାହେଲେ ତୁମେ ଏଇଠି ଫରଗେଟ୍ ପାସୱାର୍ଡ଼ ଯେଉଁ ଅଛି, ଆ ଉପରେ କ୍ଲିକ୍ କରିକି ତୁମେମାନେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିପାରିବ। ଦେଖ ପିଲାମାନେ, ତୁମେ ତ ଲଗ୍ଇନ୍ କରିଦେବ। ଲଗ୍ଇନ୍ କରିସାରିଲା ପରେ ତୁମର ଏମିତି ହିଁ ଶୋ କରିବ। ଏଇଠି ତୁମର ID, ତୁମ ଫଟୋ, ଏଇଠି ସବୁ ଏମିତି ଶୋ କରିବ। ଶୋ କରିସାରିଲା ପରେ ତୁମକୁ କ'ଣ କରିବାର ଅଛି, କେମିତି ତୁମମାନଙ୍କର ଷ୍ଟାଟସ୍ ଚେକ୍ କରିବାର ଅଛି, ଦେଖ। ତ ଏଇଠି ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ ତୁମମାନଙ୍କର ଏମିତି ଥିବ। କ'ଣ ରହିଥିବ ତୁମମାନଙ୍କର ଷ୍ଟାଟସ୍ ସେଠି ଦେଖିପାରୁଛ। ଏଠି ଷ୍ଟାଟସ୍ ରହିଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଅର୍ଥାତ୍ ତୁମମାନଙ୍କର ଆପ୍ରୁଭ୍ ଅଥରିଟିରୁ ସାଙ୍କସନ୍ ହେଇଯାଇଛି। ତାମାନେ ପେମେଣ୍ଟଟି ତୁମର ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି, ଏଇଠି ଆହୁରି ବି ଯଦି ଦେଖିବାକୁ ଚାହୁଁଥିବ କେମିତି ତୁମମାନଙ୍କର ସବୁ ଷ୍ଟାଟସ୍ ଗୁଡ଼ାକ ଶୋ କରୁଥିଲା, ଆଗରୁ କ'ଣ ଶୋ କରୁଥିଲା, ବର୍ତ୍ତମାନ କ'ଣ ଶୋ କରୁଛି, ତାହେଲେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବ, ପୁରା ଆରମ୍ଭରୁ ଏଯାଏଁ ତୁମମାନଙ୍କର ସବୁ ଷ୍ଟାଟସ୍ ଗୁଡ଼ାକ ଶୋ କରିବ। ଯେମିତିକି ଫାଷ୍ଟରୁ ତୁମମାନଙ୍କର କ'ଣ କ'ଣ ସବୁ ଷ୍ଟାଟସ୍ ଭେରିଫାଏ ହେଇ ହେଇଯାଇଛି, ଲାଷ୍ଟରେ ତୁମମାନଙ୍କର ଏଠି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି। 10 ଫେବୃଆରୀରୁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି। ତାପରେ ଆହୁରି ଥରେ ବି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇସାରିଲା ପରେ ତୁମମାନଙ୍କର ପେମେଣ୍ଟଟି ମିଳିଯିବ। କାହିଁକିନା ଏଇଟା ଗୋଟେ ଗୋଟେ ଥର ନୁହେଁ, ଦୁଇ ଦୁଇ ତିନି ଥର ଏମିତି ବି ଜଣ ଜଣଙ୍କର ହୁଏ। ଏଇ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର ତିନି ଥର ହେଇସାରିଲା ପରେ ଯାଇକି ପେମେଣ୍ଟଟି ଆସେ। ବାସ୍, ତୁମମାନେ ଟିକେ ଅପେକ୍ଷା କର। ଅପେକ୍ଷା କଲେ ତୁମମାନଙ୍କର ଆସିଯିବ ପେମେଣ୍ଟଟି, କାହିଁକିନା ପ୍ରୋସେସିଂ ହେଇକି ଆସୁଛି, ବହୁତ ସାରା ପିଲାଙ୍କୁ ଫେଜ୍ ଫେଜ୍ କରିକି ଦିଆଯାଉଛି। ଠିକ୍ ଅଛି, ତ ମୁଁ ଏଇଠି ଏକ୍ଜାମ୍ପଲ୍ ବି ଦେଇଦେଉଛି। ଗୋଟେ ପିଲାର ସେମିତି ମୋତେ ସେ ସ୍କ୍ରିନସଟ୍ ପଠାଇଥିଲା, ଯେଉଁଟାକି ତା'ର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥରେ ହେଇଥିଲା। ତାପରେ ଯେତେବେଳେ ଆଉ ଥରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଗଲା, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର ହେଇସାରିଲା ପରେ ତା'ର ପେମେଣ୍ଟଟି ଆସିଯାଇଛି। ତାପରେ ତା'ର ପେମେଣ୍ଟଟି ଆସିଯାଇଛି। ଠିକ୍ ସେହିପରି ଭାବରେ ଏଠି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଥରେ ହେଇଛି ମାନେ ଆଉ ଥରେ ଦୁଇଥର ହେଇଗଲା ପରେ ତୁମମାନଙ୍କର ପେମେଣ୍ଟଟି ଆସିଯିବ, ବହୁତ ଜଲ୍ଦି ଆସିବ। ଆଉ ସେଥିପାଇଁ ୱରିଡ଼ ହୁଅ ନାହିଁ। ଆଉ ବାକି ଯଦି କିଛି ବି ତୁମମାନଙ୍କର ଡାଉଟ୍ ରହୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି କାହାର ରିଭର୍ଟ କି କ'ଣ ହେଉଛି, ସେଟା ଅଲଗା କଥା। ତୁମମାନଙ୍କର କାହିଁକି ରିଭର୍ଟ ହେଉଛି, କେଉଁ ରିଜନ୍ ପାଇଁ ହେଇଛି, ତ ତାକୁ ଯଦି ସେ ସମୟ ଦେଇଥିବେ, ତା ଭିତରେ ତୁମମାନଙ୍କୁ ତାକୁ ସଲ୍ଭ କରିବାକୁ ପଡ଼ିବ। ବାକି ଯାହାର କିଛି ବି ଅସୁବିଧା ନାହିଁ, ତ ସେମାନଙ୍କର ପେମେଣ୍ଟଟି ଆସିଯିବ। ତ ଆଉ ଯଦି କିଛି ବି ତୁମମାନଙ୍କ ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଧନ୍ୟବାଦ ପିଲାମାନେ।